ଆଉ ମନରେ ରାଗ ନାହିଁ କି ଅଭିମାନ ନାହିଁ। ସ୍ୱାମୀ ଦେହ ଅସୁସ୍ଥ ବୋଲି ଶୁଣିଲେ କେଉଁ ସ୍ତ୍ରୀର ବା ମନ ସହିବ? ଅଲିଉଡ଼ ଅଭିନେତା ବାବୁସାନ ମହାନ୍ତିଙ୍କ ଦେହ ଅସୁସ୍ଥ ଅଛି ବୋଲି ସ୍ତ୍ରୀ ତୃପ୍ତି ଶୁଣିବା ପରେ ସବୁ ରାଗ ଅଭିମାନ ଭୁଲି ସିଧା ହସ୍ପିଟାଲରେ ଯାଇ ପହଞ୍ଚିଲେ ବାବୁସାନ। ବାବୁସାନ ଗତ 3ରୁ 4 ଦିନ ଧରି ହସ୍ପିଟାଲରେ ରହି ଚିକିତ୍ସିତ ହେଉଥିବା ବେଳେ ସ୍ତ୍ରୀ ତୃପ୍ତି ଯାଇ ବାବୁସାନଙ୍କ ପାଖରେ ଅଛନ୍ତି। ଗତ କିଛି ଦିନ ତଳେ ବାବୁସାନ ତୃପ୍ତି ଓ ପ୍ରକୃତି ବିବାଦ ପରେ ପୁଅ ଗୁଆନକୁ ଧରି ବାପଘରକୁ ପଳେଇ ଆସିଥିଲେ ତୃପ୍ତି। ସେବେଠାରୁ ତୃପ୍ତି କେବେ ଘରକୁ ଫେରିବେ ଓ ନାତିକୁ କେବେ ଧରି ଗେଲ କରିବାକୁ ସୁଯୋଗ ପାଇବେ ବାବୁସାନଙ୍କ ବାପା ମା, ଏହାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଥିଲା। ତେବେ ସେ ସବୁ ଆଜିଠାରୁ ଶେଷ ହୋଇଛି। ବର୍ତ୍ତମାନ ବାବୁସାନଙ୍କ ପାଖକୁ ଆସିଛନ୍ତି ତାଙ୍କ ସ୍ତ୍ରୀ ତୃପ୍ତି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ବାବୁସାନଙ୍କ ସମ୍ପୂର୍ଣ୍ଣ ଯତ୍ନ ନେଉଛନ୍ତି ତୃପ୍ତି। ତେବେ ବାବୁସାନଙ୍କ ସ୍ତ୍ରୀ ତୃପ୍ତିଙ୍କ ବ୍ୟତୀତ ପରିବାର ଲୋକେ ଓ ବନ୍ଧୁବାନ୍ଧବ ମଧ୍ୟ ବାବୁସାନଙ୍କ ପାଖେ ରହିଛନ୍ତି। ତେବେ ମିଳିଥିବା ଖବର ଅନୁଯାୟୀ ଆଗକୁ ବାବୁସାନଙ୍କ ଫିଲ୍ମ ଦମନ ରିଲିଜ୍ ହେବାକୁ ଥିବାବେଳେ ରାଇଡିଂ ଫର୍ ଦମନ ଅଭିଯାନରେ ଟିମ୍ ସହ ଲଦାଖ ଯାଇଥିଲେ ବାବୁସାନ। ଆଉ ସେଠାରେ ଅଧିକ ସମୟ ବାଇକ୍ ଚଳାଇ ଫଳରେ ତାଙ୍କ ଶରୀରର ଅକ୍ସିଜେନ୍ ସ୍ତର ହ୍ରାସ ପାଇଥିଲା। ଲଦାଖରେ ପ୍ରାଥମିକ ଚିକିତ୍ସା ପରେ ସେ ଓଡ଼ିଶା ଫେରିଥିଲେ ମଧ୍ୟ ଏଠାରେ ପୁଣି ଥରେ ଅସୁସ୍ଥ ହୋଇପଡ଼ିଲେ, ଯାହା ଫଳରେ ତାଙ୍କୁ ସିଧା ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେଣୁ 4 ଦିନ ହେବ ବାବୁସାନ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ବେଳେ ତାଙ୍କ ପାଖରେ ପତ୍ନୀ ତୃପ୍ତି ମଧ୍ୟ ଅଛନ୍ତି। ବର୍ତ୍ତମାନ ବାବୁସାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ବେଳେ ଅଳ୍ପ କିଛି ଦିନ ମଧ୍ୟରେ ସେ ଘରକୁ ଫେରିବେ ବୋଲି ଜଣାପଡ଼ିଛି। ସୋସିଆଲ ମିଡିଆରେ ବାବୁସାନଙ୍କ ଅସୁସ୍ଥତା ଖବର ପ୍ରସାରିତ ହେବା ପରେ ତାଙ୍କ ପ୍ରଶଂସକମାନେ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆମ ପୋଷ୍ଟ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଆଗକୁ ଆମ ସହ ରହିବା ପାଇଁ ଆମ ପେଜକୁ ଲାଇକ୍ କରନ୍ତୁ।